ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ରାଜ୍ୟର ସର୍ବବୃହତ୍ ମେଡିକାଲ କୁହାଯାଉଥିବା ଏସ୍ସିବିରେ ମୃତଦେହ ହୋଇଗଲା ଅଦଳ ବଦଳ। ମାନସିକ ଭାବେ ଅସୁସ୍ଥ ଥିବା ପୁଅକୁ ନିଜ ମା ମୃତଦେହ ବଦଳରେ ଅନ୍ୟ ଜଣଙ୍କ ମୃତଦେହ ଧରେଇଦେଲେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଏ କି ପ୍ରକାରର ଦାୟିତ୍ୱହୀନତା? ସୂଚନା ଅନୁସାରେ କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାର ଗାଁର ବୃଦ୍ଧା ସ୍ୱର୍ଣ୍ଣଲତା ସାହୁ ଅସୁସ୍ଥ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଏସ୍ସିବିରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ସରିବା ପରେ ତାଙ୍କ ମୃତଦେହ ହସ୍ତାନ୍ତର ପାଇଁ ତାଙ୍କ ପୁଅକୁ ଡକାଯାଇଥିଲା। ପୁଅ ମୃତଦେହ ଏସ୍ସିବିରୁ ନେଇ ଘରେ ଦେଖିବା ପରେ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ମୃତଦେହ ଏସ୍ସିବି ଆଣି କହିବା ପରେ ତାଙ୍କଠାରୁ 1000 ଟଙ୍କା ନେବା ସହ ମୃତ ସ୍ୱର୍ଣ୍ଣଲତାଙ୍କ ସୁନା ଅଳଙ୍କାର ମଧ୍ୟ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳାଙ୍କ ପୁଅ ମାନସିକ ଅନଗ୍ରସର ଥିବା କହିଛନ୍ତି ବୋହୂ।
ମୋତେ ଡାକିଲେ, ସେଠୁ ମୁଁ ଗଲି। ମୋତେ କହିଲେ, ଆଉ ଆପଣଙ୍କର ବଡ଼ିର କ'ଣ ହେବେ? ମୁଁ କହିଲି, ମୁଁ ତାଙ୍କ ପୁତୁରା ହେବି। ନା, ତାଙ୍କ ନିଜ ଲୋକ? ମୁଁ କହିଲି, ନିଜ ଲୋକ, ତାଙ୍କ ପୁଅ ଅଛନ୍ତି ଆଉ ତାଙ୍କ ପୁଅର କ'ଣ ମୁଣ୍ଡ ଟିକେ କାମ କରୁନି, ସେଥିପାଇଁ ମୁଁ ଆସିଛି। ନା, ନାଇଁ ନାଇଁ, ସେମିତି ହେବନି, ଆପଣଙ୍କ ତାଙ୍କ ପୁଅକୁ ଡାକନ୍ତୁ। ସେଠୁ ପୁଅକୁ ଡାକିକି ନେଇଗଲେ। ପୁଅ ତ ତାଙ୍କ ମୁଣ୍ଡ ଠିକ୍ସେ କାମ କରୁନି। ସିଏ ଡେଡ଼୍ ବଡ଼ି ତାକୁ କହିଛନ୍ତି ଦେଖିବାକୁ, ଇଏ କ'ଣ ଦେଖିଲା କ'ଣ ନାହିଁ ମୁଁ ଜାଣିନି। ଡେଡ଼୍ ବଡ଼ି ସେଠୁ ନେଇକି ଆମେ ପଳେଇ ଆଇଲୁ। ହଁ, ପ୍ୟାକିଂ ଅବସ୍ଥାରେ ଆମେ ନେଇ ପଳେଇ ଆସିଲୁ। ପଳେଇକି ଆଇଲା ପରେ ଘରେ ଦେଖିଲା ବେଳକୁ ଡେଡ଼୍ ବଡ଼ି ଆମର ନୁହଁ। ସେଠୁ ଫେଣି ଆମେ ରିଟର୍ନ ନେଇକିରି ଗଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ନେଇକିରି ଗଲା ପରେ ସେଠି ସୁଇପର ମାନେ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଡେଡ଼୍ ବଡ଼ି ଦେବୁନି, ତ ଟଙ୍କା 2 ଲକ୍ଷ ଆମକୁ ଦିଅନ୍ତୁ, ଆମେ ଦେବୁ, ଯାଇ ଛାଡ଼ିବୁ। ସେ କ'ଣ ପାଇଁ କହିଲେ ଆମେ ବି ଜାଣିନୁ। କହିଲେ ତମେ ମନକୁ ମନ କ'ଣ ଡେଡ଼୍ ବଡ଼ି ନେଇ ପଳେଇଛ? ମୁଁ କହିଲି ଆମେ କ'ଣ ମନ, ଆପଣ ତ ଯାହା ଦେଲେ ଆମେ ସେଇଆ ନେଇକିରି ଗଲୁ, ଆମେ କ'ଣ ମନକୁ ମନ ନେଇଯାଇଛୁ?
ଡେଡ୍ ବଡି ବଦଲା, ସ୍ୱାମୀଙ୍କ ମୁଣ୍ଡ ଟିକେ କାମ କରୁନି ଆଉ ଭୁଲ ଭାଲ କରିଦେଲେ। ଆଉ ସେ କହିଲେ, ଆଉ ତମ ବୋହୂ ନାଁ କ'ଣ, ଆସ କିଏ ତାଙ୍କର ଅଛ? ସେ ଇଏ କହିଲେ ସ୍ୱର୍ଣ୍ଣଲତା ସାହୁ। ଆଉ ଡେଡ୍ ବଡି ଦେଖିନାହାନ୍ତି, ନେଇ ଆସିଲେ। ନେଇ ଆସିଲା ପରେ ପୁଣି ନେଇକି ଛାଡ଼ିଲେ, ପୁଣି ଆମ ଶାଶୁକୁ ନେଇକି ଆଇଲେ। ଆଉ କାନର ଦିଟା ତ ଲଗେଇ, ହଁ, ସୁନା କୋଉଠି ନେଲେ ଆମେ କହିପାରିବୁନି, ଜାଣି।
ତେବେ ଏହି ଘଟଣା ସମଗ୍ର ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଛି। ସ୍ୱର୍ଣ୍ଣଲତାଙ୍କ ପୁଅ ମାନସିକ ଅନଗ୍ରସର ବୋଲି ଏଭଳି ଘଟଣା ଘଟିଲା ନା ଆମ ବ୍ୟବସ୍ଥା ସମ୍ପୂର୍ଣ୍ଣ ପାଲଟି ଯାଇଥିଲା ମାନସିକ ଅନଗ୍ରସର? ଯଦି କୌଣସି ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ହୁଏ, ତେବେ ଏସ୍ସିବି କର୍ତ୍ତୃପକ୍ଷ ପରିବାର ଲୋକଙ୍କ ଉପସ୍ଥିତିରେ ମୃତଦେହ ହସ୍ତାନ୍ତର କରିଥାନ୍ତି। ଏହାପରେ ପୋଲିସ ଇନକ୍ୱେଷ୍ଟ ବା ଶବ ପଞ୍ଚନାମା କରିଥାଏ। ତେବେ ଶବ ବ୍ୟବଚ୍ଛେଦ ପରେ ପୋଲିସ ଉପସ୍ଥିତିରେ ମୃତଦେହ ହସ୍ତାନ୍ତର ହୋଇଥାଏ। ପୋଷ୍ଟମର୍ଟମ କରିବା ପାଇଁ ଏସ୍ସିବିରେ ଏକ ବିଭାଗ ରହିଛି, ଏହାର ଏଚ୍ଓଡି ମଧ୍ୟ ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଏସ୍ସିବି କର୍ତ୍ତୃପକ୍ଷ ନା ମଙ୍ଗଳାବାଗ ଥାନା ପୋଲିସ ସଠିକ୍ ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି? ମୃତଦେହ ଯଦି ସଠିକ୍ ଚିହ୍ନଟ କରିଥାନ୍ତେ, ତେବେ ଏଭଳି ଅଭାବନୀୟ ପରିସ୍ଥିତି ଆଜି ହୋଇନଥାନ୍ତା। ଏ ଘଟଣା ପାଇଁ ଦାୟୀ କିଏ? କମିଶନରେଟ୍ ପୋଲିସ ନା ଏସ୍ସିବି କର୍ତ୍ତୃପକ୍ଷ? ଘଟଣା ବାବଦରେ ଏସ୍ସିବି କର୍ତ୍ତୃପକ୍ଷ ମୁହଁ ଖୋଲି ନଥିବା ବେଳେ ପୋଲିସ କହିଛି ଘଟଣାର ତଦନ୍ତ କରାଯିବ।
ଯେହେତୁ ଏସ୍ସିବିରେ ଗୁଡ଼ାଏ ଡେଡ଼୍ ବଡ଼ି ଏକା ସାଙ୍ଗରେ ହେଉଛି ଆଉ ଗୋଟେ ଜାଗାରେ ରଖାହେଉଛି, ସେଥିପାଇଁ ତାଙ୍କର ଯେଉଁ ରିଲେଟିଭ୍ ଥିଲେ ଭୁଲବଶତଃ ଚିହ୍ନିକି ନେଇଥିଲେ। ତାପରେ ସେମାନେ ଯେତେବେଳେ କ୍ରିମେସନ୍ ସମୟରେ ସେ ଦେଖିଲେ କି ତାଙ୍କର ଡେଡ଼୍ ବଡ଼ି ନୁହଁ, ସେ ଆଣିକି ପୁଣି ରିଟର୍ଣ୍ଣ କରିଥିଲେ। ଆମେ ପୋଷ୍ଟମର୍ଟମ୍ ସରିଲା ପରେ ମେଡ଼ିକାଲରେ ରଖାହେଉଛି, ସେଇଠୁ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତି। ସେଥିପାଇଁ ଆମେ ଏଇ ସମ୍ବନ୍ଧରେ ଆମେ ଏନକ୍ୱାରି କରିବୁ, ଦେଖିବୁ କ'ଣ ହେଇ।
ଏସ୍ସିବି ମେଡିକାଲରେ ଶିଶୁ ବଦଳ ଘଟଣା ବାରମ୍ବାର ଘଟୁଥିବା ବେଳେ ଏବେ ମୃତଦେହ ବଦଳ ଘଟଣା ସାମ୍ନାକୁ ଆସିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।